କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ସ୍ବତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ ଡିସିପିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ଏନଫୋର୍ସମେଣ୍ଟ ନ କରିବା ପାଇଁ। ଯଦି କୌଣସି ପରୀକ୍ଷାର୍ଥୀ ହେଲମେଟ ପିନ୍ଧି ନଥାନ୍ତି କିମ୍ବା ଗୋଟିଏ ବାଇକରେ ତିନି ଜଣ ଯାଉଥିବେ, ସେମାନଙ୍କୁ ନ ଅଟକାଇବା ପାଇଁ କୁହାଯାଇଛି। କୌଣସି ପରୀକ୍ଷାର୍ଥୀ ଯେମିତି ଟ୍ରାଫିକ ଭିଡ଼ରେ ନ ଫସିବେ, ସେଥିପାଇଁ ସ୍ବତନ୍ତ୍ର ଡ୍ରାଇଭ ମଧ୍ୟ କରାଯାଇଛି। ପୁଣି ଥରେ କହି ରଖୁଛୁ, ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ କମିଶନରେଟ ପୋଲିସ ପକ୍ଷରୁ ସ୍ବତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ ଡିସିପିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ଏନଫୋର୍ସମେଣ୍ଟ ନ କରିବା ପାଇଁ। ଯଦି କୌଣସି ପରୀକ୍ଷାର୍ଥୀ ହେଲମେଟ୍ ପିନ୍ଧି ନଥାନ୍ତି କିମ୍ବା ଗୋଟିଏ ବାଇକରେ ତିନି ଜଣ ଯାଉଥିବେ, ତେବେ ସେମାନଙ୍କୁ ନିଟ୍ ପରୀକ୍ଷା ପାଇଁ ଯାଉଥିବା ନେଇ ନ ଅଟକାଇବା ପାଇଁ କୁହାଯାଇଛି। କୌଣସି ପରୀକ୍ଷାର୍ଥୀ ଯେମିତି ନିଟ୍ ପରୀକ୍ଷା ଦେବାରେ ଟ୍ରାଫିକ ଭିଡ଼ ଭିତରେ ନ ଫସିଯାଆନ୍ତୁ, ସେଥିପାଇଁ ଏହି ସ୍ବତନ୍ତ୍ର ଡ୍ରାଇଭ ମଧ୍ୟ କରାଯାଇଛି।
ଏଇ ସମାନ ଫେସିଲିଟି କହିବାର ଅର୍ଥ ହେଉଛି, ଆଦେଶ ଅଛି ଉପରୁ ଆମର ଅନରେବୁଲ କମିଶନର ଏବଂ ଡିସିପି ଟ୍ରାଫିକଙ୍କର, ତ ଆମେ ସବୁ ତତ୍ପର ରହିବା ପାଇଁ କହିଛନ୍ତି। କୌଣସି ଜାଗାରେ ଯଦି କୌଣସି ରାସ୍ତାରେ ଗାଡ଼ି ବ୍ରେକ୍ଡାଉନ୍ ଅଛି, କୌଣସି କାରଣ ଯଦି କଞ୍ଜେସନ୍ ଅଛି, ତାକୁ କେମିତି ଯଥାଶୀଘ୍ର କଞ୍ଜେସନ୍ ଫ୍ରି କରିବା ପାଇଁ କୁହାହେଇଛି। ଆଉ ହେଇପାରେ କେତେବେଳେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଭୁଲ ହେଇପାରେ କି ହେଲମେଟଟା ଭୁଲି ଯାଇପାରନ୍ତି କି ଅଭିଭାବକ ଦୁଇଟା ଛୁଆଙ୍କୁ ନେଇକି ଯାଉଥାଇ ପାରନ୍ତି, ତାହେଲେ ଏଇସବୁ ଜିନିଷକୁ ଅଣଦେଖା କରିବା ପାଇଁ ସେ କହିଛନ୍ତି। ଆଉ ସେଇ ସମାନ କଥା ଆପଣଙ୍କ ଜରିଆରେ ମଧ୍ୟ କହିବି, ଅଭିଭାବକମାନଙ୍କୁ ଏବଂ ଛାତ୍ରଛାତ୍ରୀଙ୍କୁ ହାତରେ ସମୟ ରଖିକି ପରୀକ୍ଷା ପାଇଁ ଆପଣ ବାହାରି ପଡ଼ନ୍ତୁ। ତରତରିକି ବାହାରିଲେ ଭଲ ନୁହଁ ଏବଂ ଥଣ୍ଡା ମନରେ, ଖୁସି ମନରେ ଆପଣ ପରୀକ୍ଷା ପାଇଁ ବାହାରି ପଡ଼ନ୍ତୁ। ଆଉ ଏତିକି ହେଲା କଥା। ହେଇପାରେ କିଛି ଷ୍ଟୁଡେଣ୍ଟସ୍ ତାଙ୍କର ପରୀକ୍ଷା ସେଣ୍ଟର ଦେଖି ଥାଇପାରନ୍ତି, ନଥାଇପାରନ୍ତି। ଷ୍ଟାଫ୍ମାନଙ୍କୁ ମଧ୍ୟ କୁହାହେଇଛି, ତାଙ୍କୁ ସେଇ ପ୍ରକାର ସହଯୋଗ ମଧ୍ୟ ସେମାନେ କରିବେ। ଧନ୍ୟବାଦ। ସେଇଭଳିଆ ଆଉ ଚିନ୍ତା କରିବା ନାହିଁ, ଆମେ ସୁନ୍ଦର ଚିନ୍ତାଧାରା କରିବା, ପରୀକ୍ଷାର୍ଥୀମାନଙ୍କୁ ଫେସିଲିଟେଟ୍ କରିବା ଆମର ଉଦ୍ଦେଶ୍ୟ। ଆଉ ଆଜି କେମିତି ହଡଲ୍ସ ଫ୍ରି ଟ୍ରାଫିକ୍ ଚାଲୁ, ପରୀକ୍ଷାର୍ଥୀମାନେ ଭଲରେ ସୁଚାରୁ ରୂପେ ପରୀକ୍ଷା ସେଣ୍ଟରରେ ପହଞ୍ଚନ୍ତୁ।